ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଏ କଳିଯୁଗରେ କିଭଳି ଘଟଣା ଘଟି ଚାଲିବ, କେମିତି କ'ଣ ହେବ, ଅନେକ କଥା ଶୁଣିଥିଲେ। ବର୍ତ୍ତମାନ ଶୁଣନ୍ତୁ ମହାପୁରୁଷ କଳିଯୁଗରେ କି କି ବାର୍ତ୍ତା ଆମ୍ଭମାନଙ୍କ ପାଇଁ ସଚେତନ ହେବା ପାଇଁ ଆଣିଛନ୍ତି, ସେ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ଲେଖମା ରଙ୍ଗତୀରେ ଖଦାଡ଼ ନଦୀରେ ବାଲି ହୁଙ୍କା ଯହିଁ ଥିବ, ଜାଣିବୁ ବାରଙ୍ଗ ସିଦ୍ଧ ବେଳ ଆସି ପ୍ରକାଶ ହୋଇଲା ଧ୍ରୁବ। ଖମାରଙ୍ଗ ତୀରେ ଖଦାଡ଼ ନଦୀରେ ବାଲି ହୁଙ୍କା ଯହିଁ ଥିବ, ଜାଣିବୁ ବାରଙ୍ଗ ସିଦ୍ଧ ବେଳ ଆସି ପ୍ରକାଶ ହୋଇଲା ଧ୍ରୁବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ବାଙ୍କି ନିକଟସ୍ଥ ଖମାରଙ୍ଗ, ଏଇ ଆମ ଓଡ଼ିଶାରେ ପ୍ରସିଦ୍ଧ ବାଙ୍କି ମା ଚର୍ଚ୍ଚିକା ଦେବୀଙ୍କର ପୀଠ। ରୁଚିକା ପର୍ବତରେ ବସିଛନ୍ତି ଯେଉଁ ମା ଚର୍ଚ୍ଚିକା, ସେ ଚର୍ଚ୍ଚିକା ବାଙ୍କି ନିକଟରେ ଖମାରଙ୍ଗ ବୋଲି ଗୋଟିଏ ଗ୍ରାମ ଅଛି। ବାଙ୍କିକୁ ଲାଗିକରି ଖୁବ୍ ନିକଟତରରେ ଯେଉଁ ଗ୍ରାମଟି ଅଛି, ସେଇ ବାଙ୍କିର ଖଦାଡ଼ ନଦୀ ତୀରରେ ଯେତେବେଳେ ବାଲି ହୁଙ୍କାଟିଏ ଆପଣମାନେ ଦେଖିବାକୁ ପାଇବେ ନିଶ୍ଚିତ, ଯେଉଁ ବାଲି ହୁଙ୍କା ବା ଉଇ ହୁଙ୍କା ସଦୃଶ ସେ ଉଠିଥିବ, ସେତିକି ବେଳେ ମହାପ୍ରଭୁ କହୁଛନ୍ତି, ହେ ଭକ୍ତ, ସେତିକି ବେଳେ ସିଦ୍ଧବେଳ ଆସି ଏ ଧରଣୀ ରାଣୀର ବକ୍ଷରେ ନିଶ୍ଚିତ ଭାବରେ ପ୍ରକାଶ ହେବ। ତାପରେ କ'ଣ ହେବ ନା, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ ଜାଣିବୁ କଳ୍କୀ ଅବତାର ହେଲ ସରିଲା କଳିର ଖେଳ। ମହାପୁରୁଷ କହୁଛନ୍ତି କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ। ହେ ସୁଧୀଜନେ, ମହାପୁରୁଷ ଦର୍ଶାଇ ଦେଉଛନ୍ତି ଯେ ଆପଣମାନେ କୁକୁଟ ଅର୍ଥାତ୍ କୁକୁଡ଼ା, କୁକୁଡ଼ାମାନଙ୍କୁ ଦେଖିଛନ୍ତି? କୁକୁଡ଼ାମାନଙ୍କର ମକୁଟ ସଦାସର୍ବଦା ଧଳା ଥାଏ। ଏ କଥା କ'ଣ ଆପଣ ଶୁଣିଛନ୍ତି ନା? କୁକୁଟମାନଙ୍କର ମୁକୁଟ ସଦାସର୍ବଦା ଲାଲ ରଙ୍ଗର ଥାଏ। ତେଣୁ ଏଠି ମହାପୁରୁଷ ବୁଝାଇ ଦେଇ ଆମକୁ କହୁଛନ୍ତି, କହିଲେ ଯେଉଁଦିନ ଏ କୁକୁଡ଼ାର ମୁକୁଟଟି ମସ୍ତକରେ ଧଳା ରଙ୍ଗ ହେବ, ସେଦିନ କଳ୍କୀ ଅବତାର ହେବେ ବୋଲି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏ କଥା ପ୍ରକାଶ କରୁଛନ୍ତି। କିଏ ସେ ନା ଅଚ୍ୟୁତାନନ୍ଦ ମହାପୁରୁଷ। ହେ ସୁଧୀଜନେ, ମହାପୁରୁଷ ଯେଉଁ ଭବିଷ୍ୟତ ବାଣୀ ଆମ୍ଭମାନଙ୍କ ପାଇଁ ଆଣିଛନ୍ତି, ଏ ଧରାପୃଷ୍ଠରେ ଆମେ ଜନ୍ମ ନେଇଛେ, ଓଡ଼ିଶା ମାଟିରେ ଜନ୍ମ ନେଇଛେ, ନିଜକୁ ଗର୍ବ କରୁଛେ ଆମେ ଓଡ଼ିଆ ବୋଲି। ଯେହେତୁ ଜଗନ୍ନାଥ ଦେଶ ହେଲା ଓଡ଼ିଆ ଦେଶ, ମହାପ୍ରଭୁଙ୍କୁ ନେଇ ଆମେ ସଦାସର୍ବଦା ଗର୍ବିତ ହେଉଛେ। ଏଇଠି ମହାପୁରୁଷ କହୁଛନ୍ତି, ଏ କୁକୁଡ଼ାର ଶିରରେ ମୁକୁଟ ଧବଳ ବର୍ଣ୍ଣ ହେବା ସମୟରେ ମହାପ୍ରଭୁ ନିଶ୍ଚିତ କଳ୍କୀ ଅବତାର ହୋଇ ଓଡ଼ିଶା ମାଟିରେ ଅବତୀର୍ଣ୍ଣ ହେବେ। ଆପଣମାନେ ଆଗକୁ ଶୁଣନ୍ତୁ। କହିଲେ କର ଯୋଡ଼ି ବୋଲେ ବାରଙ୍ଗ ଭକତ ଶେଖର ମୁକୁଟ ମଣି, ବେଳ କାଳ ଜାଣି କଳପ ତରୁରେ ଗରଳ ଫଳିବ ପୁଣି। ମହାପୁରୁଷ କହିଲେ, ହେ ଭକ୍ତର ମୁକୁଟ ମଣି ସଦୃଶ ବାରାଙ୍ଗ, ଥରେ ମାତ୍ର ମନକର୍ଣ୍ଣ ଦେଇ ଶୁଣ। କ'ଣ ନା, ବେଳକାଳ ଜାଣି କଳପ ତରୁରେ ଗରଳ ଫଳିବ ପୁଣି। ଏଭଳି ସମୟ ଆସି ପହଞ୍ଚିବ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପୁରୁଷ ମହାପ୍ରଭୁଙ୍କ ନିକଟରେ ସାରା ଓଡ଼ିଆ ଜାତିର ଗର୍ବ ଗୌରବ, ରାଜା ମହାରାଜାଙ୍କ ଠାରୁ ଯିଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ, ତାଙ୍କ ନିକଟରେ ଯେଉଁ କଳ୍ପବଟ ସଦାସର୍ବଦା ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛନ୍ତି, ମହାପୁରୁଷ କହୁଛନ୍ତି ଏମିତି ଦିନେ ସମୟ ଆସି ପହଞ୍ଚିବ, ସେ କଳ୍ପବଟରେ ଗରଳ ନିଶ୍ଚିତ ଭାବରେ ଫଳିବ। ଯେଉଁ ଗରଳ ଫଳିବ ସେ ବେଳର ଘଟଣା କ'ଣ ଘଟିବ, ଏ କଥା ମହାପୁରୁଷ ଆଗକୁ କହୁଛନ୍ତି। କହିଲା, ଫେଣା ପରା ଏକ ହୋଇବ ବାରଙ୍ଗ, ରସ ମଧୁର ଲାଗିବ, ଆଦରେ ଭକ୍ଷିବେ କଳିଯୁଗ ନରେ, ଭକ୍ଷି ଭସ୍ମ ହୋଇଯିବ। ମହାପୁରୁଷ କହୁଛନ୍ତି, ଯେଉଁ କଳ୍ପବଟ ସିଦ୍ଧ କଳ୍ପବଟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, ସେଥିରେ ଯେଉଁ ଗରଳ ଫଳିବ, ଆପଣମାନେ ଦେଖିଛନ୍ତି ଅନେକ ବୃକ୍ଷରେ ବା ଘରମାନଙ୍କରେ ମହୁ ଫେଣା ହୁଏ। ମହୁମାନେ ବାସ କରିଲେ ସେଥିରେ ଫେଣା ନିଶ୍ଚିତ ସୃଷ୍ଟି ହୁଏ। ମହାପୁରୁଷ କହୁଛନ୍ତି କଳ୍ପବଟରେ ଯେଉଁ ଗରଳ ଫଳିବ ସେ ଫେଣା ସଦୃଶ ଦେଖାଯିବ, ମହୁ ଫେଣା ସଦୃଶ। କିନ୍ତୁ ଆମ ଜନତାମାନେ ବା ଲୋକମାନେ ବିଚାର କରିବେ ଯେ କଳ୍ପବଟରେ ଗୋଟେ ମହୁ ଫେଣାଟେ ଓହଳିଛି, ତାକୁ ପାନ କରିବା। ସେ ଗରଳର ମହୁ ଫେଣାକୁ ଯିଏ ପାନ କରିବ, ମହାପୁରୁଷ କହୁଛନ୍ତି ଅକାଳରେ ସେ ମୃତ୍ୟୁବରଣ କରିବ ବା ଭସ୍ମ ହୋଇଯିବ। ତେଣୁ ସଦାସର୍ବଦା ଆମେ ଟିକେ ସଚେତନ ରହିବା। ଆଜ୍ଞା, ମାଳିକା ଲେଖାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ଦୀର୍ଘ 600 ବର୍ଷ ତଳେ ଏ ମାଳିକାକୁ ଲେଖିଥିଲେ। ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି, ଯଦି ଏଭଳି ଘଟଣା ଘଟିବ କଳିଯୁଗରେ, ମହାପୁରୁଷ ଯଦି ମାଳିକାରେ ଲେଖିଛନ୍ତି, ତାହେଲେ ଯେଉଁମାନେ ଜାଣିଛନ୍ତି ସେମାନେ କାହିଁକି ଆମକୁ ଜଣାଉନଥିଲେ ବା ସେମାନେ କାହିଁକି ଜାଣିପାରୁନଥିଲେ? ଏମିତି ତ ଆଗକୁ ଅନେକ ଘଟଣା ଘଟୁଛି। ନାଇଁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ମହାପୁରୁଷ ଯାହା ଲେଖିଥିଲେ ତାହା ହିଁ ଘଟୁଛି। କିନ୍ତୁ ଯେଉଁମାନେ ଆଜ୍ଞା ଏ ମହାପୁରୁଷଙ୍କର ବାଣୀକୁ ସଦାସର୍ବଦା ଶ୍ରବଣ କରୁଛନ୍ତି ବା ଯେଉଁମାନେ ପଠନ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି ପ୍ରକୃତରେ କଳିଯୁଗରେ କ'ଣ ଘଟଣା ଘଟିବ। ମହାପୁରୁଷ ଆଗକୁ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ମହାପୁରୁଷ କହୁଛନ୍ତି, କହିଲେ ଆଦର ଭକ୍ଷିବେ କଳି ଯୁଗ ନରେ, ଭକ୍ଷି ଭସ୍ମ ହୋଇଯିବ, ଫେଣା ପରା ଏକ ହୋଇବ ବାରଙ୍ଗ, ରସ ମଧୁର ଲାଗିବ, ଧର୍ମଧ୍ୱଜ ନୀଳା ଚଳରୁ ଖସିବ, ସତ୍ୟବାଦୀରେ ପଡ଼ିବ, ଗୋମାସ ନେଇଣ ଯବନ କେଶରୀ ଗୋପାଳଙ୍କୁ ଭୋଗ ଦେବ। ହେ ଜ୍ଞାନୀ ଜନେ, ଯେଉଁଦିନ ଏ ଗରଳ ରୂପକ ଫେଣାକୁ ଭକ୍ଷଣ କରି ଲୋକମାନେ ଭସ୍ମ ହୋଇଯିବେ, ତାପରର ଘଟଣା କ'ଣ ଘଟିବ? ମହାପୁରୁଷ କହୁଛନ୍ତି ଯେ ଧର୍ମଧ୍ୱଜା ନୀଳାଚଳରୁ ଖସିବ, ସତ୍ୟବାଦୀରେ ପଡ଼ିବ। ଏ ଧରଣୀ ରାଣୀର ବକ୍ଷରେ ଯେଉଁ ଧର୍ମ ରୂପକ ଧ୍ୱଜା ଉଡ଼ୁଛି, ଏ ଓଡ଼ିଶା ମାଟିରେ ଯେଉଁ ଧର୍ମଧ୍ୱଜା ଉଡ଼ୁଛି, ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଧର୍ମ ରୂପକ ଧ୍ୱଜା ଉଡ଼ୁ ଚାଲିଛି, ସେ ଧ୍ୱଜାଟି ସେତେବେଳେ ଖସି ପଡ଼ିବ। ତାପରେ କ'ଣ ହେବ ନା, ଗୋମାସ ନେଇଣ ଯବନ କେଶରୀ ଗୋପାଳଙ୍କୁ ଭୋଗ ଦେବ। ଯେଉଁ ଗୁରୁଣ୍ଡି ଗୋପାଳ ରହିଛନ୍ତି, ଯେଉଁ ଗୋପାଳ ମୂର୍ତ୍ତି ରହିଛନ୍ତି, ଯାହାଙ୍କୁ ଆମେ ପୂଜା କରୁଛେ ଭଗବାନ କୃଷ୍ଣ ବୋଲି, ଯେ ସାରା ଜଗତର ନାୟକ ଯାହାକୁ ଆମେ ପୂଜା କରୁଛେ, ମହାପୁରୁଷ କହୁଛନ୍ତି ସେ ଯବନ କ'ଣ କରିବେ ନା, ଗୋମାଂସକୁ ନେଇ ଗୋପାଳଙ୍କ ନିକଟରେ ପ୍ରସାଦ ରୂପରେ ତାଙ୍କ ନିକଟରେ ଚଢ଼େଇବେ। ଏ କଥାଟା ଆଜ୍ଞା ମହାପୁରୁଷ ଲେଖିଛନ୍ତି, ଏଇଟା ହିଁ ନିରାଟ ସତ୍ୟ। ଆଗକୁ ଏ ଘଟଣା ମଧ୍ୟ ଘଟିବ। ହେ ଜ୍ଞାନୀ ଗୁଣୀ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ତ ସମୟ ହୋଇଗଲାଣି। ବାଣୀକୁ ବିରାମ ଦେବା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କର ଶରଣାପନ୍ନ ହେବା ଦରକାର। କହିଲେ ହରେ ମୁରାରେ ମଧୁ କୈଟବାରେ ଗୋବିନ୍ଦ ଗୋପାଳ ସୌରେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ, ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ, ନିରାଶ୍ରୟଂ ମା ଜଗଦୀଶ ରକ୍ଷଂ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।